ଆପଣ ଗାଁରେ ଯଦି ଢିଙ୍କିରେ ବାଲ୍ଟି ଚାଉଳ ପୁରେଇବେ, ଅଧ ବାଲ୍ଟି ଚାଉଳ ବାହାରିବ।
ଆଜ୍ଞା। ଆଜ୍ଞା।
କିନ୍ତୁ ଆମର ଏଠାରେ ସମ୍ଭବ ଆପଣ ବାଲ୍ଟି ଚାଉଳ ପୁରେଇଲେ ବାଲ୍ଟି ଚାଉଳ ହିଁ ବାହାରିବ।
ନା, ଆମର ବାହାରେ ଅଛି କି ବାଲ୍ଟିଏ ଚାଉଳ ପୁରେଇଲେ କୁଣ୍ଡା ତାର ଧୂଳି ଅଂଶ ଯାଇକି ଧର କିଲେ ଚାଉଳ ପୁରେଇଲେ ଆମର 700 କି 600 ଚାଉଳ ବାହାରେ।
ଏଠି କିନ୍ତୁ ଆପଣ ଯେତିକି ପୁରେଇବେ ସେତିକି ହିଁ ବାହାରିବ।
ଏବେ ବି ଜୟ ଜଗନ୍ନାଥ। ମୁଁ ଆଜି ମାହାଙ୍ଗା ଉମର ଠାରେ ପହଞ୍ଚି ଯାଇଛି, ଯେଉଁଠି ପ୍ରଭୁ ଅଛନ୍ତି ବଳଦେବଜୀଉ, ପ୍ରଭୁ ସଙ୍କଟମୋଚନ ଅଛନ୍ତି। ତାଙ୍କ ମନ୍ଦିର ପାଖରେ ମୁଁ ଆଜି ପହଞ୍ଚି ଯାଇଛି। ତ ଆସନ୍ତୁ ମନ୍ଦିର ବେଢ଼ା ଭ୍ରମଣ କରିବା, ନନାଙ୍କ ଥ୍ରୁ କିଛି ମନ୍ଦିରର ବିଶେଷତ୍ୱ ଜାଣିବା ଆଉ ଚୁଡ଼ୁମୁଆ ବିଷୟରେ କିଛି ଜାଣିବା। ତ ଭକ୍ତମାନେ ଆସନ୍ତୁ ମୋ ସହିତ। ଜୟ ଜଗନ୍ନାଥ। ଆମର ଉମର ହନୁମାନ ମନ୍ଦିରରେ ଯିଏ ନନା ଅଛନ୍ତି, ଆସନ୍ତୁ ପଚାରିବା ଏଇ ମନ୍ଦିର ବିଷୟରେ, ମନ୍ଦିର ବିଶେଷତ୍ୱ କ'ଣ ଆଉ ବଳଦେବ ଜୀଉ ନାମରେ ଯେଉଁ ନାମିତ ଲୋକ ଅଛନ୍ତି କି ଆମର ଉମର କହିଲେ ହନୁମାନ ମନ୍ଦିରକୁ ବୁଝାଇଥାଏ ଆଉ ଏଠିକି ଆସିଲେ ବଳଦେବ ଜୀଉ ଅଛନ୍ତି ଲେଖା ହେଇଛନ୍ତି। ତ ତା ଭିତରେ ମୁଁ ବି କନଫ୍ୟୁଜ୍ ଅଛି, ଲୋକମାନେ ବି ଅଛନ୍ତି। ତ ଆସନ୍ତୁ ସେ ବିଷୟରେ ନନାକୁ ସବୁ ପଚାରିବା। ନନା, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆମର ସମସ୍ତେ ଜାଣିଛନ୍ତି ବଳଦେବ ଜୀଉ ନାମରେ ନାମିତ। ତାପରେ ଆମର ହନୁମାନ ସମସ୍ତେ ଚାରିଆଡ଼େ ଆମର ଉପକୂଳ ଅଞ୍ଚଳରେ ଉମର କହିଲେ ହନୁମାନ ମନ୍ଦିର ଏଇ ଉମରକୁ ବୁଝେଇଥାଏ। ତ ଆର ଦୁଇଟା ଜିନିଷ କେମିତି କ'ଣ ହେଲା?
ଆଜ୍ଞା, ଶୁଣନ୍ତୁ।
ଆଜ୍ଞା।
ପ୍ରକୃତରେ ଏଠିକାର କ୍ଷେତ୍ରାଧିପତି ଆଉ ଏଠିକାର ଇଷ୍ଟ ଦେବତା ହଉଛନ୍ତି ଶ୍ରୀ ଶ୍ରୀ ବଳଦେବଜୀ।
ଆଜ୍ଞା।
କିନ୍ତୁ ସମୟ ଜାଣିଛନ୍ତି ଯେ ଉମର ହନୁମାନ ହନୁମାନ ହେଲା କି?
ହନୁମାନ ସମସ୍ତେ ଜାଣିଛନ୍ତି।
ହଁ, କିନ୍ତୁ ଏହାର ବିଶେଷତ୍ୱ ହଉଛନ୍ତି ଆମର ଇଷ୍ଟ ଦେବତା ଆଉ ମନ୍ଦିରର କୁହାଯାଏ ମାଲିକ, ଏ ଗାଁର ମାଲିକ, ମନ୍ଦିର ମାଲିକ ହେଲେ ବଳଦେବଜୀ।
ଆଜ୍ଞା।
ତ ଏଟା କେମିତି ସ୍ଥାପନା କରାଗଲେ ନା, ଆମ ଏଇ ପାଖରେ ମନ୍ଦିର ପାଖରେ ଗୋଟେ ମଇଚୋରା ବୋଲି ଗୋଟେ ନଦୀ ବହି ଯାଇଛି, ପ୍ରବାହିତ ହୋଇଯାଇଛି।
ଆଜ୍ଞା। ଆଜ୍ଞା।
ସେ ନଦୀ ଜାଗାରେ ଯୋଉ ଧୀବର ମାନେ ଯୋଉ ମାଛ ଧରନ୍ତି, ସେ ଟାଇମରେ ପ୍ରଥମ ଶ୍ରୀ ଜଗନ୍ନାଥ ମହାପ୍ରଭୁ ଭାସିକି ଆସିଲେ।
ଆଜ୍ଞା।
ଇଏ ଜାଲ ପକେଇଦେଲେ, ଯେ ଜାଲ ପକେଇ ଜାଲ ଲାଗିଲା, ଇଏ କହିଲେ ଗୋଟେ ବଡ ମାଛଟିଏ ପଡିଛି। ଇଏ ଖୁସି ହେଇକି ଜାଲଟା ଗୋଟେ ଟାଣିଦେଲେ, ଜାଲଟି ଚିରିଗଲା।
ଆଜ୍ଞା।
କଣ ଏମିତି ପଡିଛି? ତ ସେତେବେଳେ ଏତେ ମଣିଷ ଜାଣିପାରୁନଥିଲା, ଖାଲି ମହାପ୍ରଭୁଙ୍କୁ ଦାରୁ ବ୍ରହ୍ମ ଖାଲି କାଠଗଣ୍ଡି କାଠଗଣ୍ଡି କହୁଥିଲା। ଏ କାଠଗଣ୍ଡିଟା ପଡିଯାଇଛି। ଏଠି ଗଲେ ପୁଣି ସେ କାଠଗଣ୍ଡି ଧରିକି ପୁଣି ପାଣି ଉପରକୁ ପକେଇଦେଲା।
ଆଜ୍ଞା।
ସେଠୁ ତାହା ଖାଲି ପୁଣି ଧରିଲା, ଦେଖିଲା ଭଗବତୀ ସୁଭଦ୍ରା ମା ଆସିଲେ। ପୁଣି ଆଉ ଗୋଟେ ଦିନ ସୁଭଦ୍ରା ମା ଲାଗିଲେ।
ଆଉ ଗୋଟେ ଦିନ। ଆଜ୍ଞା।
ଯେତେବେଳେ ସୁଭଦ୍ରା ମା ଲାଗିଲେ, କହିଲେ ପୁଣି ସେ କାଠଗଣ୍ଡି ପୁଣି ଆସି ଲାଗିଲା, ପୁଣି ତାକୁ ଆଣିକି ଏପଟକୁ ପକେଇଦେଲା। ତାହା କାଲି ସେଠୁ ଭଗବାନ ଶ୍ରୀ ବଳଦେବଜୀ ଆସି ଲାଗିଲେ।
ଆଜ୍ଞା।
ସେଠୁ ତାଙ୍କ ମନ ଭିତରେ ହେଲା, ସଦାବେଳେ ଏ ଲୋକଟି କଣ କାଠଗଣ୍ଡି ମୁଁ ପକେଇଲା ପରେ ଆଉ ଜଣେ କିଏ ଏପଟକୁ ପକେଇ ଦଉଛି କି, ପୁଣି କାହିଁ ଲାଗୁଛି?
ଆଜ୍ଞା। ହଁ,
ସିଏ ଆଉ ପାଣି ଭିତରକୁ ନ ପକେଇ ସେ ପକେଇଦେଲେ ମାଟି ଉପରକୁ।
ମାଟି ଉପରେ। ଆଜ୍ଞା।
ଯେତେବେଳେ ପକେଇଦେଲେ, ସେଠୁ ସମସ୍ତେ ଗାଁ ବାଲା ଦେଖିଲେ, ବର୍ଷା ଯେମିତି ଇନ୍ଦ୍ରଙ୍କର ପୁଷ୍ପବୃଷ୍ଟି ହୁଏ, ସେମିତି ପୁଷ୍ପବୃଷ୍ଟି ହେଲା।
ଆଜ୍ଞା। ଆଜ୍ଞା।
ଆପଣ ଜାଣିଥିବେ ଯେତେବେଳେ ଭଗବାନ ନୀଳାଦ୍ରି ବିଜୟ ରଥଯାତ୍ରା ହେଇଥାନ୍ତି କି ଗୁଣ୍ଡିଚାରେ ବାହାରକୁ ବାହାରିଥାନ୍ତି, ଇନ୍ଦ୍ର ପୁଷ୍ପବୃଷ୍ଟି କରିଥାନ୍ତି।
ଆଜ୍ଞା। ଆଜ୍ଞା। ଆଜ୍ଞା।
ଯେତେବେଳେ ଭଗବାନ ବାହାରକୁ ପଦାକୁ ପଳେଇଲେ, ମାଟି ଉପରକୁ ପଳେଇ ଆଇଲେ, ପୁଷ୍ପବୃଷ୍ଟି ହେଲା, ଏକୁ ଧୋଇ ହେଇଗଲା, ଯୋଉ ପଙ୍କ ଫଙ୍କ ଲାଗିଥିଲା ଧୋଇ ହେଇଗଲା।
ଆଜ୍ଞା।
ଯେତେବେଳେ ଧୋଇଗଲା, ଏ ପାଖରେ ସେ ଗାଁ ନାଁ ବି ଆଜ୍ଞା ଅଛି, ଆପଣ ଶୁଣିଥିବେ ପୁରୁଣା ମଠ ବୋଲି, ଉମର ପାଖରେ, ଉମର ପଞ୍ଚାୟତ, ସେ ପଞ୍ଚାୟତ ଲାଗି ଗୋଟେ ଗାଁ ଅଛି ପୁରୁଣା ମଠ।
ଆଜ୍ଞା। ଆଜ୍ଞା।
ସେଇ ଗାଁ ପାଖରେ ପ୍ରବାହିତ ନଈଟି ବହି ଯାଇଛି। ତ ଲୋକଟି କହିଲା, ଏଟା କଣ କାଠ ଏଟା ଭଲ ଜାଳ ହବ, ଏଟା ଭଲ ଜାଳ ହବ।
ଆଜ୍ଞା।
ଜାଳ ହବ ଯେତେବେଳେ ବର୍ଷା ପାଣି ଧୋଇ ଧାଇ ହେଇଗଲା, ମାରିଦେଲା କୁରାଢ଼ି ମାରିଦେଲା ଭଗବାନଙ୍କ ଦେହରେ, ତାଙ୍କ ଛାତିରେ ବାଜିଲା, ବ୍ଲଡ ବାହାରିଲା।
କାଠଗଣ୍ଡି, ସେ ଯୋଉ ଶୁଷ୍କ କାଠଗଣ୍ଡି ଭାସି ଆଇଥିବା ଜଳରେ ବ୍ଲଡ ବାହାରିଲା।
ହଁ, ହଁ, ଆଜ୍ଞା ଆଜ୍ଞା, ଯୋଉଟା ଏବେ ବଳଦେବଜୀ ଭଗବାନ ଅଛନ୍ତି ଯୋଉଠି କ୍ଷେତ୍ରରେ ଯିଏ ବସିଛନ୍ତି, ମାଲିକ ଯିଏ ବସିଛନ୍ତି ଭିତରେ।
ବର୍ତ୍ତମାନ ବି ସେ କାଠଗଣ୍ଡି ଯିଏ ପୂର୍ବରୁ ଥିଲେ ବ୍ଲଡ ବାହାରିଥିଲା, ବର୍ତ୍ତମାନ ସେ ଦାରୁ ରୂପରେ ଏଠି ଅବସ୍ଥିତ ଅଛନ୍ତି।
ଆଜ୍ଞା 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 ଆଜ୍ଞା।
ଆପଣଙ୍କୁ ଦେଖେଇବି, ନନା କଥା ଶୁଣନ୍ତୁ।
ହେଲା। ତାପରେ ସେଠୁ ଯେତେବେଳେ ଏଇ କଥାଟି ହେଇଗଲା, କହିଲେ ବ୍ଲଡ ବାହାରିଲା, ଏଥିରେ କଣ ଜୀବନ୍ତ ନାହିଁ କିଏ ନା ମଣିଷ, ମୁଁ ତ ଜାଣିପାରୁନି, କନଫ୍ୟୁଜ ଯାଉଛି।
ହଁ। ଆଜ୍ଞା।
ସେଠୁ ଗାଁ ଲୋକ ସମସ୍ତଙ୍କୁ ଡକା ହେଲା, ସମସ୍ତେ ଦେଖିଲେ ନାଇଁ ଆମେ ତ କୋଉ ଠାକୁର ଆମେ ଜାଣିପାରୁନୁ, କିନ୍ତୁ ଯେହେତୁ ବ୍ଲଡ ବାହାରୁଛି ଆମେ ଦେବତା ବୋଲେ ଆମ ଭାରତରେ ସ୍ତ୍ରୀ ଲୋକ ହୁଅନ୍ତୁ, ଭାରତରେ ଯୋଉ ପୁରୁଷ ଲୋକ ହୁଅନ୍ତୁ, ତ ଆମ ମେଣ୍ଟାଲିଟି ଗୋଟେ ରହିଛି, ଆମେ ଭଗବାନ ଯେହେତୁ ମାନୁ, ଆମେ ପଥରକୁ ଯଦି ଥୋଇଦେବା ଆମେ ଭଗବାନ ବୋଲି ମାନିବା।
ଆଜ୍ଞା। ଆଜ୍ଞା। ହିନ୍ଦୁ। ଆଜ୍ଞା। ଆଜ୍ଞା। ଆମ ସନାତନ ଧର୍ମରେ ଏଇଟା ଗୋଟେ ଅଛି।
ନିହାତି ନିହାତି, କାହିଁକି ନା ଭଗବାନ ରାମଚନ୍ଦ୍ର ଯଦି ପଥରଟାକୁ ଛୁଇଁଦେଲେ ସେ ଅହଲ୍ୟା ହେଇଗଲେ, ମଣିଷ ହେଇଗଲେ, ତାହେଲେ ଆମେ କାହିଁକି ମାନିବା ନାହିଁ?
ଆଜ୍ଞା। ନିହାତି।
ତ ସେହିପରି ଭାବରେ ଯେତେବେଳେ ଇଏ ଦେଖିଲେ ବ୍ଲଡ ବାହାରୁଛି ମାନେ ତାହେଲେ ଆମେ ପ୍ରଭୁଙ୍କୁ ମାନିବା। ଇଏ କୋଉ ପ୍ରଭୁ ଆମେ ତ ଜାଣିନେ, କିନ୍ତୁ ଆମେ ପୂଜା କରିବା।
ଜାଣିନି। ଆଜ୍ଞା।
ତ ସ୍ୱତନ୍ତ୍ର ଭାବରେ ଗୋଟେ ସେଇ ନଦୀ କରରେ ଗୋଟେ ଗଛ ମୂଳରେ, ନିମ ଗଛ ମୂଳରେ ପ୍ରଭୁଙ୍କୁ ରଖିଲେ।
ଆଜ୍ଞା। ଆଜ୍ଞା।
ଯେତେବେଳେ ରଖିଲେ କାକରାବ ଦେଲେ, ଆଉ ତ ଉପରେ କିଛି ନାହିଁ ନା, କାକରାବ ଦେଲେ, ସମସ୍ତେ କିଏ ଧୂପ ଦେଇଦେଲା, କିଏ ଦୀପ ଦେଇଦେଲା, ଏମିତି ଦେଇଦେଲା।
ଆଜ୍ଞା। ଆଜ୍ଞା। ଆଜ୍ଞା।
ଯେତେବେଳେ କାକରାବ ଦେଲେ, ସେ ସମୟରେ ଆଉ ଯିଏ ମରୁଥିଲା, ଗାଈ ହୁଅନ୍ତୁ କୁକୁର ହୁଅନ୍ତୁ, ଯିଏ ମରୁଥିଲା ପକେଇ ଦଉଥିଲେ, ନଈକି ପକେଇ ଦଉଥିଲେ, ନଈକି ପକେଇ ଦଉଥିଲେ।
ଆଜ୍ଞା। ଆଜ୍ଞା। ଆଜ୍ଞା।
ଯେତେବେଳେ ନଈକି ପକେଇ ଦଉଥିଲେ, କାକରାବ ଜୋର ଦେଲା, କାକରାବ ଜୋର ଦେଲା, ଭଗବାନ ସହିପାରିଲେ, କହିଲେ ମୁଁ ଯୋଉ କାକରାବରେ ମୁଁ ଏଠି ରହିପାରିବିନି।
ଆଜ୍ଞା। ରହିପାରିବିନି। ଆଜ୍ଞା।
ତ ଏଇ ଗାଁ ନାଁଟା ଉମର ହେଇଛି।
ଆଜ୍ଞା।
ଉମର ଏଇ ଜାଗାରେ ଗୋଟେ ବଉଳ ଗଛ ଥିଲା, ଯୋଉଠି ଭଗବାନ ବଳଦେବଜୀଉ କ୍ଷେତ୍ରରେ ବସିଛନ୍ତି ରତ୍ନ ସିଂହାସନରେ, ସେଠି ଗୋଟେ ବଉଳ ଗଛ ଥିଲା। ସେ ବଉଳ ଗଛରେ ସମସ୍ତେ ଆଣିକି ଯେ ଆମେ ଏଠି ରଖିବା ନଦୀ ପାଖରେ, ଆମେ ଭଗବାନଙ୍କୁ ଏଇଠି ଆଣିକି ରଖିବା। ଯେତେବେଳେ ଖାଲି ବଳଦେବଜୀଉ ଏଠି ରଖି ପୂଜା ପାଇଲେ। ସେଇ ସମୟରେ ଯେତେବେଳେ ଆଳି ରାଜା ଏଇ ବାଟକୁ ଆସିଥିଲେ, ଆଳି ରାଜା ଯେତେବେଳେ ଭଗବାନଙ୍କ ଏଇ କ୍ଷେତ୍ରକୁ ଆସିଥିଲେ, ବୁଲିବା ପାଇଁ ଆସିଥିଲେ, ଦେଖିଲେ ଏଠି କଣ ଖାଲି ବଳଦେବଜୀ ପୂଜା ପାଉଛନ୍ତି, ତାହେଲେ ଆଙ୍କ ନା ବଳଦେବଜୀ, ବଳଦେବଜୀ ପୂଜା ପାଉଛନ୍ତି, ତ ବଳଦେବଜୀ ସଂସାରରେ କୋଉଠି ପୂଜା ପାଆନ୍ତି ନାହିଁ।
ଆଳି ରାଜା ଆସିଥିଲେ।
ଯଦି ପୂଜା ପାଇବେ କିଏ ନା ଭଗବାନ ପତିତ ପାବନ, ଜଗନ୍ନାଥଙ୍କ ରୂପରେ ପତିତ ପାବନ, ନହେଲେ ଦଧି ବାବନ ବି କୁହାଯାଇଥାଏ, ଯୋଉଟା ଅସୁରେଶ୍ୱର ଅଛନ୍ତି।
ଏକକ ହେଇକି ପୂଜା ପାଇବେ। ଅସୁରେଶ୍ୱର ଅଛନ୍ତି।
ସେମିତି ଯେତେବେଳେ କହିଲେ ବଳଦେବଜୀ ତ କୋଉଠି ପୂଜା ପାଆନ୍ତି ନାହିଁ, ଆମେ ଆଉ ସ୍ୱତନ୍ତ୍ର ତିନି ମୂର୍ତ୍ତି, ଚତୁର୍ଦ୍ଧା ମୂର୍ତ୍ତି, ଆମେ ଆଉ ତିନି ମୂର୍ତ୍ତି ଏଠି ସ୍ଥାପନା କରିବା। ଯେତେବେଳେ ଏଠି ତିନି ମୂର୍ତ୍ତି ସ୍ଥାପନା କରିବା, ତାପରେ ଭଗବତୀ ସୁଭଦ୍ରା ମା, ଶ୍ରୀ ଜଗନ୍ନାଥ ମହାପ୍ରଭୁ, ସୁଦର୍ଶନ ମହାରାଜ ଦାରୁ ବ୍ରହ୍ମରେ ଏଠି ତିଆରି ହେଇକି, ବିଶ୍ୱକର୍ମା ଡକାଇ ତିଆରି ହେଇକି ଏଠି ରଖାଗଲେ, ସ୍ଥାପନା କରାଗଲେ। ଯେତେବେଳେ ବଳଦେବଜୀ ପଳେଇଲେ, ଆପଣ ଶୁଣିଥିବେ ଗୋସ୍ୱାମୀ ତୁଳସୀ ଦାସ ମହାରାଜ ସୁନ୍ଦର ଭାବରେ ହନୁମାନ ଚାଳିଶାରେ ଲେଖିଛନ୍ତି, ରାମ ଦୁଆରେ ତୁମ ରଖୁଆରେ ହୋତ ନାଜ୍ଞା ବିନୁ ପଇସାରେ। ଆପଣ ଜାଣିଛନ୍ତି ଏଇଟା ଗୋସ୍ୱାମୀ ତୁଳସୀ ଦାସ ହନୁମାନ ଚାଳିଶାରେ ଲେଖିଛନ୍ତି। ତାହାର ଅର୍ଥ କଣ ହୋଇଥାଏ ନା ରାମଙ୍କ ଦୁଆରେ, ରାମ ଦୁଆରେ ତୁମ ରଖୁବାରେ, ରାମଚନ୍ଦ୍ର ଦୁଆରେ ତମେ ଆପଣ ହଉଛନ୍ତି ରକ୍ଷାକର୍ତ୍ତା, ତାଙ୍କ ଘର ତାଙ୍କ ଦ୍ୱାରକୁ ଆପଣ ରକ୍ଷାକାରୀ। ହୋତ ଆଜ୍ଞା ବିନୁ ପଇସାରେ, ପଇସାର ଅର୍ଥ ମାନେ ଗୋଟେ ରିସ୍ୱତ ପଇସା ନୁହଁ, ଯେ ଆପଣଙ୍କର ବିନା ଅନୁମତିରେ ଭିତରକୁ କେହି ପ୍ରବେଶ କରିପାରିବେ ନାହିଁ। ତ ଯେହେତୁ ଇଷ୍ଟ ଦେବତା ଶ୍ରୀ ଶ୍ରୀ ବଳଦେବଜୀ ଏଠାରେ ଆସିକି କ୍ଷେତ୍ରାଧିପତି ବସିଲେ, ତ ତାଙ୍କୁ ପୂଜା କରିବା ପାଇଁ, ତାଙ୍କ ମନ୍ଦିର ଜଗିବା ପାଇଁ ତ ଜଣେ ଆବଶ୍ୟକତା ଦରକାର।
ନିହାତି ଦ୍ୱାରପାଳ ନିହାତି ଯାହାକୁ ହେଲେ ରଖିବାକୁ ପଡ଼ିବ।
ନିହାତି ଆବଶ୍ୟକତା ଦରକାର। ଯେତେବେଳେ ଭଗବାନ, ସେତେବେଳେ ହନୁମନ୍ତ ମହାରାଜ ଗୋଟେ ବିଶେଷତ୍ୱ, ଆପଣ ଯୋଉଠି ହନୁମନ୍ତ ମହାରାଜଙ୍କୁ ଦେଖିଥିବେ, ପ୍ରଭୁ ଏମିତି ଆଶୀର୍ବାଦ ମୁଦ୍ରା ଦେଇଥିବେ, ଗଦାଟି ଧରିଥିବେ, ଆପଣ ଏଇ ରୂପରେ ହିଁ ଦେଖିଥିବେ। କିନ୍ତୁ ଏଠି ପ୍ରଭୁଙ୍କୁ ଦେଖିବେ ହନୁମାନଜୀ ସୂର୍ଯ୍ୟଙ୍କୁ ନେଇଛନ୍ତି। କାହିଁକି ସୂର୍ଯ୍ୟଙ୍କୁ ନେଇଛନ୍ତି, ସେ କାହିଁକି ସୂର୍ଯ୍ୟମୁଖା ହେଇଛନ୍ତି, ତାର ବିଶେଷତ୍ୱ ଶୁଣନ୍ତୁ। ଯେତେବେଳେ ହନୁମନ୍ତ ମହାରାଜ ଜନ୍ମ ହେଲେ, କହିଲେ ସୁନ୍ଦର ଫଳ ଭାବି ସେ ସୂର୍ଯ୍ୟ ନାରାୟଣଙ୍କୁ ହିଁ ଗିଳିଥିଲେ। ଯେତେବେଳେ ଗିଳିଥିଲେ, ସୂର୍ଯ୍ୟନାରାୟଣଙ୍କୁ ଗିଳି ସାରିବା ପରେ ସବୁ ଆମ ଇନ୍ଦ୍ର ଦେବତା ତାଙ୍କୁ ବଜ୍ର ପ୍ରହାର କଲେ, ଯୋଉଟା ଓଠ, ଯୋଉଟା ହନୁ ହାଡ଼ କୁହାଯାଏ, ସେଟା ଭାଙ୍ଗିଗଲା। ହନୁମନ୍ତ ମହାରାଜ ବେହୋସ ହେଇଗଲେ। ବେହୋସ ହେଲା ପରେ ତାପରେ ପବନ ଦେବତା, ତାଙ୍କର କୁହନ୍ତି ପବନ ତନୟ ସଙ୍କଟ ହରଣ, ତ ପବନଙ୍କ ପୁତ୍ର ସିଏ। ତ ବାପା କହିଲେ ମୋ ପୁଅକୁ ଏମିତି କିଏ କରିଦେଲା, ମୁଁ ଛାଡ଼ିବି ନାହିଁ, ମୁଁ ପବନ ବନ୍ଦ କରିଦେବି। ହେଲା ତ ସାଙ୍ଗେ ସାଙ୍ଗେ ହନୁମନ୍ତ ମହାରାଜ ପାଇଁ ପବନ ଦେବତା ପବନ ବନ୍ଦ କରିଦେଲେ। ଯେତେବେଳେ ବନ୍ଦ କରିଦେଲେ ସବୁ, ତାପରେ ସବୁ ଦେବତା ମାନଙ୍କ ହାହାକାର ମଚିଗଲା ଯେ ଆମେ ପବନ ବିନା ବଞ୍ଚିପାରିବୁ ନାହିଁ। ତ ସମସ୍ତେ ଆସିକି ହନୁମନ୍ତ ମହାରାଜଙ୍କୁ ବର ପ୍ରଦାନ କଲେ କି ଇନ୍ଦ୍ର କହିଲେ ମୋ ବଜ୍ର ତମ ଦେହରେ କାଟି ପାରିବ ନାହିଁ, ବ୍ରହ୍ମା କହିଲେ ମୋର ବ୍ରହ୍ମାସ୍ତ୍ର ତମ ଦେହରେ କାଟି ପାରିବ ନାହିଁ, ବରୁଣ କହିଲେ ତମେ ଜଳରେ ବୁଡି ପାରିବ, ମୃତ୍ୟୁ ନାହିଁ ତମର, ଅଗ୍ନି କହିଲେ ତମେ ଜଳି ହିଁ ପାରିବ ନାହିଁ। ସବୁ ଦେବତା ମାନେ ସମସ୍ତେ କିଛି ନା କିଛି ବର ଦେଲେ ହନୁମନ୍ତ ମହାରାଜ। ଯେତେବେଳେ ବଳ ଦେଲେ ସେ ବିରାଟ ବଳଶାଳୀ ହେଇଗଲେ। ଯେତେବେଳେ ହେଇଗଲେ ତ ତାଙ୍କୁ ଗୁରୁ ଜ୍ଞାନ ଦରକାର। ଏ ସିନା ବଳ ପାଇଗଲେ, କିନ୍ତୁ ବଳ ବୁଦ୍ଧି ବିଦ୍ୟା ଦେହୁ ମୋହି, ଆପଣ କେମିତି ମତେ ଦେବେ? ଆପଣଙ୍କ ଭିତରେ ବଳ ବୁଦ୍ଧି ଥିଲେ ସିନା ମତେ ଆପଣ ବଳ ବୁଦ୍ଧି ଦେବେ। ଚାଳିଶା ଲେଖା ହେଇଛି। ତ ହନୁମନ୍ତ ମହାରାଜ ଯେତେବେଳେ ବଳ ହେଇଗଲେ, ତାଙ୍କର ବୁଦ୍ଧି ଆଉ ବିଦ୍ୟା ନିହାତି ଆବଶ୍ୟକତା ଦରକାର। ତ ସେଥିପାଇଁ ସୂର୍ଯ୍ୟ ନାରାୟଣଙ୍କ ପାଖକୁ ଗଲେ ଶିକ୍ଷା ଗ୍ରହଣ କରିବା ପାଇଁ ଯେ ଆପଣ ହେଲେ ମୋ ପ୍ରଥମ ଗୁରୁ, ମତେ ଶିକ୍ଷା ଦିଅନ୍ତୁ। ସୂର୍ଯ୍ୟ ନାରାୟଣ କହିଲେ ହନୁମନ୍ତ ମହାରାଜ, ମୁଁ ତମକୁ ଶିକ୍ଷା ଦେବି ଯେ, କିନ୍ତୁ ମୁଁ ତ ଗୋଟେ ଜାଗାରେ ବସିକି ଦେଇପାରିବି ନାହିଁ, କାରଣ ମୋର ପୂର୍ବରେ ହେଲେ ପଶ୍ଚିମକୁ ଯିବାକୁ ପଡ଼ିବ ମତେ, ବିଧିର ନିୟମ, ମୁଁ ତ ଦେଇପାରିବି ନାହିଁ। ନା କିଛି ଅସୁବିଧା ନାହିଁ, ମୁଁ ବି ସେମିତି ଆପଣଙ୍କର ଶିଷ୍ୟ, ଆପଣଙ୍କ ପଛରେ ଉଡ଼ି ଉଡ଼ି ଶିଖିବି। ଆପଣ ରଥରେ ଚାଲିବେ, ଗୋଟେ ମାନେ ଚକ, ଗୋଟେ ସୂର୍ଯ୍ୟନାରାୟଣଙ୍କ ଚକ ହଉଛି ଗୋଟେ, ରଥର ନାମ ହଉଛି ବିଶ୍ୱଜିତ ରଥ। ରଥକୁ ଟାଣୁଥାନ୍ତି 7ଟା ଘୋଡ଼ା। ହେଲା, ରଥର ସାରଥୀ ହଉଛନ୍ତି ଅରୁଣ ଦେବ। ସେ ସାରଥୀ ବସିଛନ୍ତି, ଗୋଟେ ଚକରେ ରଥ ଗଳୁଛି, ହନୁମନ୍ତ ମହାରାଜ ପଛରେ ଉଡ଼ିକି ଶିକ୍ଷା ଗ୍ରହଣ କରୁଛନ୍ତି। ଆପଣ ମୋର ପ୍ରଥମ ଗୁରୁ, ମୁଁ ଆପଣଙ୍କ ଭିତରୁ ପ୍ରଥମ ଆପଣଙ୍କୁ ଖାଇଥିଲି, ଆପଣ ହେଲେ ମୋ ପ୍ରଥମ ଗୁରୁ। ସେଥିପାଇଁ ହନୁମନ୍ତ ମହାରାଜ ସୂର୍ଯ୍ୟ କିରଣ ହନୁମନ୍ତ ମହାରାଜଙ୍କ ଉପରେ ପଡ଼ିଥାଏ। ଆଉ ପ୍ରଥମ ସୂର୍ଯ୍ୟ ଦେବତା ଯେତେବେଳେ ଉଦୟ ହୋଇଥାନ୍ତି, ସେ ଗୁରୁଙ୍କୁ ଆଗେ ନମସ୍କାର ହୋଇଥାନ୍ତି। ଆପଣ ଆଦେଶ ଦେଲେ ମୁଁ ଭକ୍ତମାନଙ୍କର ଏଠାରେ କଥା ବୁଝିବି, ସମାଧାନ କରିବି। ଇଏ ବିଶେଷତ୍ୱ। ତ ଦ୍ୱିତୀୟ ହନୁମନ୍ତ ମହାରାଜ ଏଠାକୁ କାହିଁକି ଆସିଲେ, ସେ କୋଉଠି ଥିଲେ ନା ଆମର ଏଠି ସାହୁ ଘର ଢିଙ୍କି ତଳେ ହନୁମନ୍ତ ମହାରାଜ ମାଣ୍ଟେଇକି ପଡ଼ିଥିଲେ। ମାଣ୍ଟେଇକି ମାନେ ତଳେ ପୁରା ପେଟେଇକି ପଡ଼ିଥିଲେ। ଆପଣ ଜାଣିଥିବେ ଯେ ଆଗରୁ ଢିଙ୍କି ଥିଲା, ଢିଙ୍କିରେ ଯେତିକି ମାଡ଼ ହଉଥିଲା ଧାନ, ଆପଣ ଯେତିକି କରିବେ ସେତିକି ଚାଉଳ ବାହାରିବ।
ନାହିଁ।
କିନ୍ତୁ ଏଠି ଆମର ସମ୍ଭବ, ଆପଣ ଗାଁରେ ଯଦି ଢିଙ୍କିରେ ବାଲ୍ଟି ଚାଉଳ ପୁରେଇବେ, ଅଧ ବାଲ୍ଟି ଚାଉଳ ବାହାରିବ। କିନ୍ତୁ ଆମର ଏଠାରେ ସମ୍ଭବ, ଆପଣ ବାଲ୍ଟି ଚାଉଳ ପୁରେଇଲେ ବାଲ୍ଟି ଚାଉଳ ହିଁ ବାହାରିବ।
ଆମର ବାହାରେ ଅଛି କି ବାଲ୍ଟି ଚାଉଳ ପୋଡ଼େଇଲେ କୁଣ୍ଡା ତାର ଧୂଳି ଅଂଶ ଯାଇକି ଧର କିଲେ ଚାଉଳ ପୋଡ଼େଇଲେ ଆମର 700 କି 600 ଚାଉଳ ବାହାରେ।
ଏଠି କିନ୍ତୁ ଆପଣ ଯେତିକି ଠେଲିବେ ସେତିକି ହିଁ ବାହାରିବ।
ଏବେ ବି?
ନାଇଁ, ଏବେ ତ ହନୁମନ୍ତ ମହାରାଜ ଏଠାରେ ବିରାଜମାନ ହେଇଯାଇଛନ୍ତି।
ଓ, ସେଠି ଯେତେବେଳେ ଥିଲେ ସେତିକି ବାହାରୁଥିଲା।
ଯେତେବେଳେ ଥିଲେ ସ୍ତ୍ରୀ ଲୋକମାନେ, ଅଲଗା ସ୍ତ୍ରୀ ଲୋକମାନେ କହିଲେ, ତାର କାହିଁ ଏତେ ଚାଉଳ ବାହାରୁଛି, ଆମର କାହିଁ ଏତେ ଚାଉଳ ବାହାରୁନି?
ଆଜ୍ଞା। ଆଜ୍ଞା। ଆଜ୍ଞା।
ତ ତାପରେ କହିଲେ ଟେଷ୍ଟ କରିବା, ଆମେ ପରୀକ୍ଷା କରିବା।
ଆଜ୍ଞା।
ପରୀକ୍ଷା କରିବା ବେଳେ ଗୋଟେ ବୁଢ଼ୀ କହିଲେ, ମା, ଆଉ ତମେ ଟିକେ ଚାଉଳଟା କୁଟି ଦେଇଥିବ ନା, ତମେ ଯାଅ, କାଲି ଆଇଲ ତମେ ଚାଉଳ ହେଇଯାଇଥିବ।
ହଁ।
ଆମେ ଯେମିତି କଳୁ ଗଲେ ତମେ ଚାଉଳ ଥୋଇ ଦେଇଯା, ଆମର ହେଇଯାଇଥିବ।
ଆଜ୍ଞା, ହଁ ହଁ, ଆଜ୍ଞା। ହେଇଯାଇଥିବ।
ତ ସେଇପରି ଭାବରେ ତମେ ଯାଅ, ମୁଁ କୁଟି ଦେଇଥିବି।
ଆଜ୍ଞା। ଆଜ୍ଞା।
ବୁଢ଼ୀ ସେଇଠୁ କୁଟିଦେଲା।
ଆଜ୍ଞା।
କିନ୍ତୁ ସେଠୁ ତମେ ଜାଣିଗଲେ ଯେ ଏ ଢିଙ୍କି ଛଡ଼ା ସେ ଢିଙ୍କିରେ କିଛି ମାହାତ୍ମ୍ୟ ଅଛି, କିଛି ବିଶେଷତ୍ୱ ଅଛି, ଯେ ଏଠୁ ବାହାରୁନି ସେଠି କାହିଁ ବାହାରୁଛି।
ହଁ, ନିହାତି। ଆଜ୍ଞା।
ବୁଢ଼ୀ ସେଠୁ ଭିକ୍ଷା ମାଗିବା ପାଇଁ, ତ ଭିକ୍ଷା ମାଗି ଚଳୁଥିଲେ।
ଆଜ୍ଞା।
ଭିକ୍ଷା ମାଗିବା ପାଇଁ ବୁଢ଼ୀ ଗାଁକୁ ପଳେଇଲା ଭିକ୍ଷା ମାଗିବା ପାଇଁ।
ଆଜ୍ଞା।
ସମସ୍ତେ ଗାଁ ଆଉ ସ୍ତ୍ରୀ ଲୋକମାନେ, ମା ମାନେ କହିଲେ ଯେ ଆମେ ଚାଲ ଆଜି କୁଟେଇ, ଆମେ ଆଜି କୁଟେଇ ଦେଖିବା, ପରୀକ୍ଷା ଆମେ କରିବା।
ଆଜ୍ଞା। ଆଜ୍ଞା।
ଯେତେବେଳେ ହନୁମାନ, ଆପଣ ଜାଣିଥାନ୍ତୁ, ଆପଣଙ୍କ ଗାଡି ଆପଣ ଯେମିତି ଚଲେଇବେ ମୁଁ ସେମିତି ଚଲେଇବି ନାହିଁ।
ନାଇଁ ନାଇଁ, ହଁ, ନିହାତି ଆଜ୍ଞା।
ଆପଣ ଗାଡି କୋଉଠି ବ୍ରେକ୍ କଣ ଆପଣ ଜାଣିଛନ୍ତି। ତ ତା ଢିଙ୍କି ଆମେ କୁଟିବା, ଆମେ କେମିତି ଜଲ୍ଦି କୁଟିକି ପଳେଇବା, କାଳେ ବୁଢୀଟା ପଳେଇ ଆସିବ କି।
ହଁ। ଆଜ୍ଞା।
ତ ହନୁମନ୍ତ ମହାରାଜ ଯେତେବେଳେ ବାଟେଇକି ପଡିଛନ୍ତି, ଯେତେବେଳେ କୁଟିଛନ୍ତି ନାଦ ଜୋର ହେଇଛି, କଷ୍ଟ ପୀଡ଼ା ଜୋର ଦେଇଛନ୍ତି।
ଆଜ୍ଞା। ଆଜ୍ଞା।
ଯେତେବେଳେ ହନୁମନ୍ତ ପୀଡ଼ା ଜୋର ଦେଇଛନ୍ତି, ହନୁମାନ କହିଲେ ମୁଁ ଏଠି ଆଉ ରହିପାରିବି ନାହିଁ। ରାତିରେ ସ୍ୱପ୍ନାଗତ କଲେ, ମୁଁ ଏଠି ସମସ୍ତେ କୁଟାକୁଟି କରିକି ମୋ ଅବସ୍ଥା ପୁରା ଘାୟଲ କରିଦେଇଛନ୍ତି।
ଆଜ୍ଞା। ଆଜ୍ଞା।
ଆଉ ଦ୍ୱିତୀୟ କଥା ହଉଛି ମତେ ମୋ ପ୍ରଭୁ ଡାକିଲେଣି, କାରଣ ଦ୍ୱାରକୁ ସିଏ ପଳେଇ ଆସିଲେ, ତ ମତେ ତ ନିହାତି ଯିବାକୁ ପଡିବ।
ପଳେଇ ଆସିଲେ। ଆଜ୍ଞା।
ତ ଗାଁ ଦେବତା ଗାଁ ଲୋକମାନଙ୍କୁ ଡକା ହେଲା, ସମସ୍ତଙ୍କୁ ଖୋଳା ଖୋଳି କଲେ।
ଆଜ୍ଞା।
ତାପରେ ହନୁମନ୍ତ ମହାରାଜ ବିଶେଷତ୍ୱ ବିଶେଷ ଭାବରେ ତାଙ୍କର ମୂର୍ତ୍ତି ମାନେ ସଂକୀର୍ତ୍ତନ କରାଯାଇ ସେ ଜାଗାରୁ ଏଠିକି ଆସିଲେ। ଏଠି କୌଣସି ବିଶେଷତ୍ୱ ଗୋଟେ କଥା କଣ, କୌଣସି ବିଶ୍ୱକର୍ମା ତିଆରି କରିନାହିଁ, ଆମେ ଜାଣିନାହୁଁ। କୌଣସି ବୈଦିକ ବ୍ରାହ୍ମଣ ଆକୁ ପ୍ରତିଷ୍ଠା କରିଛନ୍ତି ତାହା ବି ଆମେ ଜାଣିନାହୁଁ। କାରଣ ଆପଣଙ୍କ କତିରେ ପଇସା ହେଇଗଲେ ଲୋକମାନଙ୍କ ପାଖରେ ସେ ଗୋଟେ ନୂଆ ମନ୍ଦିର ତିଆରି କରିବେ, ନୂଆ ମୂର୍ତ୍ତି ନେଇକି ଆସିବେ, ବ୍ରାହ୍ମଣ ମାନଙ୍କୁ ଡାକିକି ଯଜ୍ଞ କରି ପ୍ରାଣ ପ୍ରତିଷ୍ଠା କରାଇବେ, ତାପରେ ସ୍ଥାପନା କରିବେ।
ନିହାତି। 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 ଆଜ୍ଞା।
କିନ୍ତୁ ଇଏ ସ୍ୱୟଂ ତ ପ୍ରତିଷ୍ଠିତ, ଆକୁ କିଏ ପ୍ରତିଷ୍ଠା କରିବ?
ପଡ଼ିବ ଆଜ୍ଞା।
କାହିଁକି ନା ଚାର ଯୁଗ ପ୍ରତାପ ତୁମ୍ହାରା ହେ ପରସିଦ୍ଧ ଜଗତ ଉଜିଆର, ଚାରି ଯୁଗରେ ଆପଣଙ୍କର ପ୍ରତାପ।
ଆଜ୍ଞା।
ତ ସେଥିପାଇଁ ସେତେବେଳେ ହନୁମନ୍ତ ମହାରାଜ ଏଠାରେ ଆସିକି ବିରାଜମାନ ହେଲେ। ଚୁଡ଼ୁମୁଆଁ ଭୋଗ, ଯେତେବେଳେ ଚୁଡ଼ୁମୁଆଁ ଭୋଗ ଲାଗିଲା ସେ ସମୟରେ ଆଗେ ଆପଣ ଯେକୌଣସି ଏବେ ବି ଭୋଗ କରନ୍ତୁ, ଆଗରୁ ଯାହା ବି ଭୋଗ ହଉଥିଲା, ଆଗେ ହନୁମନ୍ତ ମହାରାଜଙ୍କ ପାଖରେ କୌଣସି ଭୋଗ ଲାଗିବ ନାହିଁ, କାରଣ କ୍ଷେତ୍ରର ମାଲିକ ହେଲେ ପ୍ରଭୁ ବଳଦେବଜୀଉ।
ଆଜ୍ଞା। ପ୍ରଭୁ ବଳଦେବଜୀଉ। ଆଜ୍ଞା।
ବଳଦେବଜୀଉଙ୍କ ପାଖରେ ଭୋଗ ଲାଗିଲା ପରେ ହନୁମାନଙ୍କ ଆଗେ ଦର୍ଶାଇ ଦିଆଯାଇଥାଏ, ପ୍ରଭୁ ବଡ ଠାକୁର ଖାଇଛନ୍ତି, ଆପଣ ପ୍ରସାଦଟାକୁ ଟିକେ ପାଆନ୍ତୁ।
ଆଜ୍ଞା।
ଆପଣ ପାଇଲା ପରେ ସମସ୍ତେ ଭକ୍ତମାନେ ପାଇବେ।
ଆଜ୍ଞା। ଆଜ୍ଞା।
ତ ଯେକୌଣସି ଫୁଲ ହଉ, ଫଳ ହଉ, ଅବା ପୁଷ୍ପମାଳ ହଉ, କି ଚୁଡ଼ୁମା ଭୋଗ ବି ହଉ, ଏଇ ଜାଗା ସବୁ ଯାହା ବି ଭୋଗ ଲାଗିଥାଏ, ବଳଦେବଜୀଙ୍କ ପାଖରେ ଭୋଗ ଲାଗିଲା ପରେ ହନୁମନ୍ତ ମହାରାଜା ପାଖରେ ଦର୍ଶାଇ ଦିଏ।
ଆଜ୍ଞା।
ଏବେ ବି ସତ ସେଇ ଭାବରେ ଏଠାରେ ଚାଲୁଛନ୍ତି।
ଚାଲୁ। ତ ଦର୍ଶକ ମୋର ଯିଏ ଅଛନ୍ତି ଭାଇ ଭଉଣୀମାନେ, ନନକା କଥାରୁ ଜାଣିଲେ ବଳଦେବଜୀଉଙ୍କ ବିଷୟରେ, ଆମର ସଙ୍କଟମୋଚନଙ୍କ ବିଷୟରେ। ତ ଭିଡ଼ିଓଟି କେମିତି କ'ଣ ଆପଣଙ୍କୁ ଲାଗିଲା ତାହାର ମତାମତ ଆପଣ କମେଣ୍ଟ ମାଧ୍ୟମରେ ଦେବେ, ଆଉ ଭିଡ଼ିଓକୁ ବହୁତ ମାତ୍ରାରେ ସେୟାର କରିବେ, ଚ୍ୟାନେଲକୁ ସବସ୍କ୍ରାଇବ କରିବେ। ରହୁଛି, ଜୟ ଜଗନ୍ନାଥ।